ବିଜେପିରେ ଯୋଗଦେଲେ ପୂର୍ବତନ ଆଇଏଏସ୍ ଅଶ୍ୱିନୀ ବୈଷ୍ଣବ। ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଦଳର ରାଜ୍ୟ ସଭାପତି ବସନ୍ତ ପଣ୍ଡା ଏବଂ ଅନ୍ୟ ବରିଷ୍ଠ ନେତାଙ୍କ ଗହଣରେ ପଦ୍ମ ଧରିଛନ୍ତି ଅଶ୍ୱିନୀ। ଗତକାଲି ଅଶ୍ୱିନୀଙ୍କୁ ରାଜ୍ୟସଭା ପ୍ରାର୍ଥୀ ଭାବରେ ଘୋଷଣା କରିଥିଲା ବିଜେପି। ତାଙ୍କ ପ୍ରାର୍ଥୀତ୍ୱକୁ ସମର୍ଥନ କରିଥିଲା ବିଜେଡି। ଗତକାଲି ବିଜେଡି ମୁଖପାତ୍ର ତଥା ଦଳର IT cell ମୁଖ୍ୟ ଅମର ପଟ୍ଟନାୟକ, ଅନ୍ୟତମ ମୁଖପାତ୍ର ସସ୍ମିତ ପାତ୍ରଙ୍କ ସମେତ ଆଇଏଏସ୍ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ଘୋଷଣା କରିଥିଲେ ନବୀନ। ତେବେ ତୃତୀୟ ପ୍ରାର୍ଥୀ ଅଶ୍ୱିନୀଙ୍କୁ ନେଇ ଦ୍ୱନ୍ଦ୍ୱ ଉପୁଜିଥିଲା। ନବୀନ ଘୋଷଣା କରିବା ପରେ ବିଜେପି ପକ୍ଷରୁ ଟ୍ୱିଟ୍ କରି କୁହାଯାଇଥିଲା ଯେ ଅଶ୍ୱିନ ହେଉଛନ୍ତି ବିଜେପିର ପ୍ରାର୍ଥୀ। ବିଜେପି ତାଙ୍କୁ ପ୍ରାର୍ଥୀ କରିଥିବା କହିବା ପରେ ଦ୍ୱନ୍ଦ୍ୱ ବଢ଼ିବାରୁ ପୁଣି ଗଣମାଧ୍ୟମରେ ସ୍ପଷ୍ଟୀକରଣ ରଖିଥିଲେ ନବୀନ। କହିଥିଲେ, ବିଜେପି ପ୍ରାର୍ଥୀ ଅଶ୍ୱିନୀଙ୍କୁ ସମର୍ଥନ କରିବ ବିଜେଡି। ଅଶ୍ୱିନୀଙ୍କୁ ପ୍ରାର୍ଥୀ କରିବାକୁ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ତାଙ୍କୁ ଅନୁରୋଧ କରିଥିଲେ। ବିଜେଡି ସୁପ୍ରିମୋଙ୍କ ଏହି ସ୍ପଷ୍ଟୀକରଣ ପରେ ଦୂର ହୋଇଥିଲା ଅଶ୍ୱିନୀଙ୍କ ପ୍ରାର୍ଥୀତ୍ୱକୁ ନେଇ ଉପୁଜିଥିବା ଦ୍ୱନ୍ଦ୍ୱ। ଅଶ୍ୱିନୀ ବୈଷ୍ଣବ ହେଉଛନ୍ତି ଓଡ଼ିଶା କ୍ୟାଡରର ଆଇଏଏସ୍। 1994 ବ୍ୟାଚ୍ର ଆଇଏଏସ୍ ଅଶ୍ୱିନୀ ପୂର୍ବତନ ପ୍ରଧାନମନ୍ତ୍ରୀ ବାଜପେୟୀଙ୍କ ବ୍ୟକ୍ତିଗତ ସଚିବ ଥିଲେ। ସେ ଚାକିରିରୁ ସ୍ୱେଚ୍ଛାକୃତ ଭାବରେ ଅବସର ନେଇଛନ୍ତି।
ଆପଣମାନଙ୍କ ସେବା କରିବାର ଯାହା ସୁଯୋଗ ଭାରତୀୟ ଜନତା ପାର୍ଟି ଆଜି ଦେଇଛନ୍ତି, ତା ପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ମାନନୀୟ ଅଧ୍ୟକ୍ଷ ମହୋଦୟ ସବୁ କଥା କହିସାରିଛନ୍ତି। ମୁଁ କେବଳ ଧନ୍ୟବାଦ କହୁଛି ଆପଣଙ୍କୁ। ଆଉ ଯାହା ଓଡ଼ିଶାର ପ୍ରଗତି, ଓଡ଼ିଶାର ବିକାଶ ପାଇଁ ଯାହା ଦରକାର ପଡ଼ିବ, ମୋର କ୍ଷମତା ଅନୁଯାୟୀ ମୁଁ ସବୁଦିନ କାମ କରିବି।
ଓଡ଼ିଶାର ବିକାଶ ପାଇଁ ଭାରତୀୟ ଜନତା ପାର୍ଟି ସମସ୍ତଙ୍କ ଠାରୁ ଗଠନମୂଳକ ସହଯୋଗ କାମନା କରୁଛି ଏବଂ ଯିଏ ବି ଆମକୁ ସମର୍ଥନ କରୁଛି ତାକୁ ଆମେ ସ୍ୱାଗତ କରୁଛୁ। ଭାରତୀୟ ଜନତା ପାର୍ଟି ସାଲିସ ବିହୀନ ସଂଗ୍ରାମ ଓଡ଼ିଶାବାସୀଙ୍କର ପାଇଁ ଜାରି ରଖିବ। ଏଥିରେ କୌଣସି ପ୍ରକାର ମନରେ ଦ୍ୱନ୍ଦ୍ୱ ଉପସ୍ଥିତ ରହିବା କଥା ନୁହେଁ।